ଗଳ୍ପ ବିଶ୍ୱାସ, ଗାଳ୍ପିକ ଗୋପୀନାଥ ମହାନ୍ତି। ଓଡ଼ିଆ ସାହିତ୍ୟରେ ଗୋପୀନାଥ ମହାନ୍ତି ଏକ ଅତି ପରିଚିତ ନାମ। ସେ ହେଉଛନ୍ତି ଜଣେ ଅଦ୍ୱିତୀୟ ଔପନ୍ୟାସିକ ତଥା ଗାଳ୍ପିକ। ସାଧାରଣ ମଣିଷର ହସ ଦୁଃଖକୁ ନେଇ ସେ ରଚନା କରିଛନ୍ତି ଅନେକ ଉପନ୍ୟାସ। ବହୁମୁଖୀ ମଣିଷ ଜୀବନର ସେ ଥିଲେ ଜଣେ ଯଥାର୍ଥ ଭାଷ୍ୟକାର। ତାଙ୍କରି ଉପନ୍ୟାସରେ ଆମେ ପାଇବା ମଣିଷ, ସେଇ ମଣିଷ ଯେଉଁମାନେ ବଣ ଜଙ୍ଗଲର ମଣିଷ, ଶୋଷିତ ଆଦିବାସୀ ମଣିଷ, ଗାଁ ଗହଳର କୃଷିଜୀବୀ, ଶ୍ରମିକ, କଳକାରଖାନାର କର୍ମଚାରୀ, ସହର ତଳି ଅଞ୍ଚଳର ମେହେନ୍ତର ସମାଜ, ହରିଜନ, ଏମାନେ ସମସ୍ତେ ହେଉଛନ୍ତି ନଥିଲା ବାଲା। ଏହି ନଥିଲା ବାଲା, ଏହି କୃଷକ, ଏହି ଶ୍ରମିକ, ସମାଜର ଦୁର୍ବଳ ଶ୍ରେଣୀ, ଦଳିତ ଶ୍ରେଣୀ, ଏମାନଙ୍କୁ ନେଇ ସେ ବସାଇଛନ୍ତି ଉଚ୍ଚ ଆସନରେ ନିଜର ଉପନ୍ୟାସ ଜରିଆରେ। ସେ ମାଟି ମଟାଳ ହେଉ କିମ୍ବା ଦାନା ପାଣି, ପରଜା ହେଉ କିମ୍ବା ହରିଜନ କିମ୍ବା ଅମୃତର ସନ୍ତାନ, ପ୍ରତ୍ୟେକ ରଚନାରେ ତାଙ୍କର ରହିଛି ଏହି ଖଟିଖିଆ, ମୂଲିଆ, ଶ୍ରମିକ, ଆଦିବାସୀ, ହରିଜନମାନଙ୍କ କଥା। ଏହି ମଣିଷମାନେ କିପରି ପରିଶ୍ରମ କରନ୍ତି, ଅଥଚ ତା'ର ମୂଲ୍ୟ ମିଳିବା ବେଳେ କିପରି ହନ୍ତସନ୍ତ ହୁଅନ୍ତି, ଆଜୀବନ ସେମାନେ ଦୁଃଖ କଷ୍ଟକୁ ଆଦରି ନିଅନ୍ତି, ମହାଜନ ଦ୍ୱାରା, ସାହୁକାର ଦ୍ୱାରା କିପରି ପୀଡ଼ିତ ହୁଅନ୍ତି। ତେଣୁ ଶିବ ଭାଇ, ଅପହଞ୍ଚ, ଏହି ସବୁ ଉପନ୍ୟାସରେ ଆମେ ଏହିସବୁ କଥା ଗୁଡ଼ିକୁ ଦେଖିବାକୁ ପାଇବା। ତେଣୁ ଗୋପୀନାଥ ମହାନ୍ତିଙ୍କର ରଚନା ଶୈଳୀ ଅତି ଚମତ୍କାର ଲାଗେ। ସାଧାରଣ ପାଠକ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ବାସ୍ତବରେ ତାଙ୍କର କଳାତ୍ମକ ପ୍ରୟୋଗ ଅତି ସଫଳ ଅଟେ। ସେ ଜଣେ ସଫଳ କଥାଶିଳ୍ପୀ। ତେଣୁ ଏହି ସାରସ୍ୱତ ପ୍ରତିଭାଙ୍କର ଜନ୍ମ ହୁଏ 20 ଏପ୍ରିଲ 1914, କଟକ ଜିଲ୍ଲାର ନାଗବାଲି ନାମକ ଏକ ଗ୍ରାମରେ। 1991 ଅଗଷ୍ଟ 20ରେ 77 ବର୍ଷ ବୟସରେ ସେ ମୃତ୍ୟୁବରଣ କରନ୍ତି। ତାଙ୍କ ରଚିତ ଉପନ୍ୟାସ ଗୁଡ଼ିକ ମଧ୍ୟରେ ରହିଛି ପରଜା, ହରିଜନ, ଦାନାପାଣି, ମନ ଗହୀରର ଚାଷ, ଦାଦି ବୁଢ଼ା, ଅମୃତର ସନ୍ତାନ, ଶିବ ଭାଇ, ଅନଳ ନଳ, ମାଟି ମଟାଳ, ଆକାଶ ସୁନ୍ଦରୀ, ମନର ନିଆଁ ଇତ୍ୟାଦି। ସେହିପରି କ୍ଷୁଦ୍ର ଗଳ୍ପ ମଧ୍ୟରେ ରହିଛି ଘାସର ଫୁଲ, ପୋଡ଼ା କପାଳ, ନାଁ ମନେ ନାହିଁ, ବାଟ ବନ୍ଦ, ଶରଶଯ୍ୟା, ବିଶ୍ୱାସ, ନବବଧୂ, ରଣଧନ୍ଦୁଳ, ଗୁପ୍ତ ଗଙ୍ଗା, ବଘେଇ, 7-5 ଇତ୍ୟାଦି। ଏକ କାବ୍ୟ ରହିଛି ଯାହାର ନାମ ଯୁଦ୍ଧ। ନାଟକ ମଧ୍ୟରେ ରହିଛି ଦିନ ଦ୍ୱିପହରେ, ମୁକ୍ତି ପଥେ, ଉତ୍କଳମଣି ଏବଂ ଧୂଳିମାଟିର ସନ୍ଥ ନାମରେ ଦୁଇଟି ଜୀବନୀ ଗ୍ରନ୍ଥ, ତତ୍ସହିତ ଆଲୋଚନା ଗ୍ରନ୍ଥ କଳାଶକ୍ତି ଏବଂ ନିଜର ଆତ୍ମଜୀବନୀ ସ୍ରୋତସ୍ୱିନୀ। ଗାଳ୍ପିକ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ତାଙ୍କ ରଚିତ ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ତତ୍ସହିତ ସେ 1973 ମସିହାରେ ନିଜ ରଚିତ ଉପନ୍ୟାସ ମାଟି ମଟାଳ ନିମିତ୍ତ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ଏହି ବିଶ୍ୱାସ ଗଳ୍ପର ମୁଖ୍ୟ ବିଷୟବସ୍ତୁ। ବିଶ୍ୱାସ, ଏହି ଗଳ୍ପଟି ଏକ ଗାଁ ଗୋଟମା ଅଞ୍ଚଳରେ ଘଟିଥିବା ଏକ ଘଟଣାକୁ ନେଇ ଚିତ୍ରିତ। ଗୋଟମା ବୋଲି ଗୋଟିଏ ଗାଁରେ ଗୋଟିଏ ବାଳକ ଥିଲା, ଯିଏକି ତା'ର ନାମ ହେଲା ବୁରୁନ୍ଦି। ସେ ଏହି ଗଳ୍ପର ମୁଖ୍ୟ ଚରିତ୍ର, ଯିଏକି ବର୍ଣ୍ଣନା କରୁଛି ସେଇ ଗାଁର ଗୋଟିଏ ଘଟଣା, ଯାହାକୁ ଗାଁ ଲୋକମାନେ ଅତି ସତ ଘଟଣା ବୋଲି ଗ୍ରହଣ କରିନେଇଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସେମାନେ ତାହାକୁ ସତ ମାନିଥିଲେ। ଘଟଣାଟି ଏହିପରି ଥିଲା ଯେ ସେଇ ଗାଁରେ କୁଆଡ଼େ ପ୍ରଭୁ ଶ୍ରୀକୃଷ୍ଣ ଉଭା ହୋଇଛନ୍ତି, ଯିଏକି ସାକ୍ଷାତ ମଣିଷ ରୂପରେ ଶ୍ରୀକୃଷ୍ଣ ବଇଁଶୀ ବଜାନ୍ତି, ତ୍ରିଭଙ୍ଗୀ ଠାଣିରେ କଦମ୍ବ ଗଛ ମୂଳେ ଠିଆ ହୋଇ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କଥା କୁହନ୍ତି। କେବଳ ସେତିକି ନୁହଁ, ସେହି ଗାଁରେ ଆହୁରି ମଧ୍ୟ ରହିଛନ୍ତି ନାରଦ, କଂସ, ସୁବଳ, ସୁଦାମ, ଏମିତି ସବୁ ଚରିତ୍ର ଗୁଡ଼ିକ ସେହି ଜୀବନ୍ତ କୃଷ୍ଣ ଜଣକ ସମସ୍ତଙ୍କୁ କୁହନ୍ତି। ଫଳରେ ଗ୍ରାମବାସୀମାନେ ତାଙ୍କୁ ବିଶ୍ୱାସକୁ ନେଇ ସେ ଭଗବାନ ବୋଲି ତାଙ୍କୁ ପୂଜା କରନ୍ତି। ତାଙ୍କୁ କ୍ଷୀର ଲହୁଣୀରେ ବୁଡ଼ାଇ ରଖନ୍ତି, ପୂଜା କରନ୍ତି, ତାଙ୍କ କଥା ଶୁଣନ୍ତି। ଯଦି ତାଙ୍କ କଥାକୁ କେହି ବିରୋଧ କରେ, ତେବେ କୃଷ୍ଣ ତାଙ୍କୁ ନାନା ପ୍ରକାର କଟୁ କଥା କୁହନ୍ତି ବା ସେହି ବ୍ୟକ୍ତି ବିରୋଧରେ ଗାଁ ଲୋକଙ୍କୁ ଯେ ଇଏ ପୂର୍ବଜନ୍ମରେ ଗୋଟେ ରାକ୍ଷସ ଥିଲା, ଅସୁର ଥିଲା, ଇଏ ଏହିପରି ବିଦ୍ରୋହୀ ବ୍ୟକ୍ତିଟିଏ, ଏଇଭଳି ସବୁ ଘୋଷଣା କରନ୍ତି, ଯାହାକୁ କି ଲୋକମାନେ ସତ ବୋଲି ମଧ୍ୟ ଗ୍ରହଣ କରନ୍ତି। ଏଇଭଳି ଏକ କଥାକୁ ନେଇ ଏ ବିଶ୍ୱାସ ଗଳ୍ପ ରଚିତ ଏବଂ ଏହାର ସାର ଶେଷରେ ଏହା ଘଟିଛି ଯେ ଏହି ଶ୍ରୀକୃଷ୍ଣ ଯେ ଜୀବନ୍ତ ମଣିଷ ରୂପେ ବା ନରଦେହୀ ଶ୍ରୀକୃଷ୍ଣ ଜଣେ ଭଣ୍ଡ ବା ଠକ ବୋଲି ଗ୍ରାମବାସୀମାନେ ହୃଦବୋଧ କରିଛନ୍ତି। ତେଣୁ ଏହି ବିଷୟବସ୍ତୁ ଆରମ୍ଭ ହୋଇଛି ବୁରୁନ୍ଦି ଠାରୁ। ବୁରୁନ୍ଦି ଯିଏକି ଗୋଟିଏ 7-8 ବର୍ଷ ବୟସର ବାଳକ, ଯିଏକି ଦେଖିଛି ଏହି ଘଟଣାକୁ ଏବଂ ତା'ର ଜଣେ ସମ୍ପର୍କୀୟ, ତା'ର ନାମ ହେଲା ଚେମି ବୋଉ ଖୁଡ଼ି, ତାକୁ ସେ ବିଭିନ୍ନ ପ୍ରଶ୍ନ ପଚାରିଛି। ଚେମି ବୋଉ ଖୁଡ଼ି ମଧ୍ୟ ଏହି ଜୀବନ୍ତ ଶ୍ରୀକୃଷ୍ଣ ଉଭା ହେବା କଥାକୁ ସତ ବୋଲି ଗ୍ରହଣ କରିଛି ଏବଂ ସେ ତାକୁ ପୂଜା କରିବା ପାଇଁ ବୁରୁନ୍ଦିକୁ କହିଛି। କିନ୍ତୁ ବୁରୁନ୍ଦି ସେଥିରେ ବିଶ୍ୱାସ ପ୍ରଥମେ ପ୍ରଥମେ କରିନାହିଁ। ତେଣୁ ତାକୁ ଚେମି ବୋଉ ଖୁଡ଼ି ନାନା ପ୍ରକାର କଥା କହିଛି, ବିଶ୍ୱାସର କଥା ଜନ୍ମାଇଛି ଏବଂ ବୁରୁନ୍ଦିକୁ ଭଗବାନଙ୍କୁ ଯାହା ମାଗିବୁ ମାଗ ବୋଲି ମଧ୍ୟ କହିଛି। କିନ୍ତୁ ବାଳକ ବୁରୁନ୍ଦି ତାକୁ ଆମ୍ବ ସଢ଼ା ମାଗିବ ବୋଲି ପ୍ରକାଶ କରିଛି। ଏଇଭଳି ଏକ ହାସ୍ୟ ରସାତ୍ମକ କଥା ମଧ୍ୟ ଏହି ଗଳ୍ପରେ ଦେଖିବାକୁ ମିଳେ। କିନ୍ତୁ ବୁରୁନ୍ଦିର ଯିଏ ବଡ଼ ବାପା ନିଲୁ, ଯିଏକି ବୟସ୍କ ଲୋକ, ତାଙ୍କର ଅନୁଭୂତି ଅଧିକ। ତେଣୁ ସେ ଦେଖିଛନ୍ତି ଯେ ବାସ୍ତବରେ ଲକ୍ଷ୍ୟ କରିଛନ୍ତି ଯେ ଏହି ଶ୍ରୀକୃଷ୍ଣ ବୋଲାଉଥିବା ବ୍ୟକ୍ତି ଜଣକ ସେ ପ୍ରକୃତରେ ତାଙ୍କରି ସେଇ ଗାଁର ବଟିଆ, ଯିଏକି ନିଜର ବାପାଙ୍କ ମୃତ୍ୟୁ ପରେ ତା ବୋଉଙ୍କ ସହିତ ଅନ୍ୟ କେଉଁ ଗ୍ରାମକୁ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ସେ ଗାଁକୁ ଫେରିଛି ଏବଂ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ନିଜକୁ ଡିଣ୍ଡିମ ପିଟି ନିଜକୁ ଦେବତା ସଜେଇ, ଭଗବାନ ସଜେଇ ପୂଜା କରିବାକୁ ଆହ୍ୱାନ କରୁଛି। ତେଣୁ ଏଇ ଶ୍ରୀକୃଷ୍ଣ ଜଣେ ଜିଅନ୍ତା ମଣିଷ, ଯାହାର ଶରୀରର ବର୍ଣ୍ଣ ମିଚିମିଚି କଳା, ଗାଲ ପୁଚୁକା ପୁଚୁକା, ଫାଳ ଫାଳ ଆଖିରେ କଜ୍ଜଳ ଜଳଦଳ ଜଳ ଜଳ ଦିଶୁଛି, ବାଳ ଗୁଡ଼ାକ କୁଞ୍ଚୁକୁଞ୍ଚିଆ, କୁନ୍ଦିଲା କୁନ୍ଦିଲା ହାତ ଗୋଡ଼ ଏବଂ ସେ ତ୍ରିଭଙ୍ଗୀ ଠାଣିରେ ଠିଆ ହୋଇ ମୁରଲୀ ଫୁଙ୍କୁଛି। ତେଣୁ ଇଏ ବାସ୍ତବରେ ଶ୍ରୀକୃଷ୍ଣ ନୁହେଁ, ସେ ହେଉଛି ଗୋଟିଏ ଠକ। ତାଙ୍କରି ଗାଁର ଜଟ ସ୍ୱାଇଁଙ୍କର ପୁଅ ବଟିଆ। ଜଟ ସ୍ୱାଇଁର ମୃତ୍ୟୁ ପରେ ତା'ର ତନ୍ତିଆଣୀ ସ୍ତ୍ରୀ ଏହି ସାନ ଛୁଆଟିକୁ ଧରି କେଉଁଆଡ଼େ ଚାଲି ଯାଇଥିଲା। ଏହି ପିଲା ବର୍ତ୍ତମାନ ସେ ଫେରିଛି, ନିଜକୁ ଶ୍ରୀକୃଷ୍ଣ କହି ଗ୍ରାମବାସୀଙ୍କୁ ଠକୁଛି ବୋଲି ଏହି ବୟସ୍କ ନୀଲୁ ବଡ଼ ବାପା, ବୁରୁନ୍ଦିର ଯିଏକି ବଡ଼ ବାପା ନୀଲୁ, ସମସ୍ତଙ୍କୁ ସୂଚନା ଦିଅନ୍ତି। କିନ୍ତୁ ତାଙ୍କ କଥାକୁ କେହି ସହଜରେ ଗ୍ରହଣ କରନ୍ତି ନାହିଁ। ଶ୍ରୀକୃଷ୍ଣ ରୂପୀ ବଟିଆ ମଧ୍ୟ ଏହି ନୀଲୁ ବଡ଼ ବାପାକୁ କଂସ ବୋଲି ଘୋଷଣା କରେ। ଯେହେତୁ ସେ କଂସ, ଶ୍ରୀକୃଷ୍ଣଙ୍କର ବିରୋଧୀ ହେବା ସ୍ୱାଭାବିକ। ଏଣୁ ଲୋକଙ୍କୁ ସେ ଇଏ ହେଉଛି କଂସାସୁର ବୋଲି କୁହେ। ସେହି ଗାଁର ଜଣେ ମହାଜନ, ଯାହାର ନାମ ହେଲା ମଥୁରୀ ସାହୁ, ସେ କୁଆଡ଼େ ନାରଦ ବୋଲି ଘୋଷଣା କରନ୍ତି ଏହି ବହୁରୂପୀ କୃଷ୍ଣ। ଫଳରେ ମଥୁରୀ ସାହୁ ଲାଭଖୋର ମହାଜନ, ସୁଦଖୋର ମହାଜନ, ସମସ୍ତଙ୍କୁ ଶୋଷଣ କରେ। କିନ୍ତୁ ସେ ନିଜକୁ ନାରଦ ଭାବେ ଏବଂ ଏହି କୃଷ୍ଣଙ୍କୁ ନିଜର ଘରେ ଆଶ୍ରୟ ଦିଏ। ଫଳରେ ଖାଇ ପିଇ ଏହି ଭଣ୍ଡ ଶ୍ରୀକୃଷ୍ଣ ରୂପୀ ବଟିଆ ସେଇ ଗାଁରେ ନିଜର ଲୋକମାନଙ୍କର ମନରେ ବିଶ୍ୱାସ ଜନ୍ମାଇ ନିଜର ପତିଆରା ସୃଷ୍ଟି କରେ। ସେହିପରି ସେ କହେ ଯେ ସେଇ ଗାଁର ପାଣୁ ଜେନା ହେଉଛି ସୁବଳ ଏବଂ ନରି ମହାନ୍ତି ହେଉଛନ୍ତି ସୁଦାମ, ଯେଉଁମାନେ କି ତାଙ୍କର ବନ୍ଧୁ, ବାଲ୍ୟ ସଖା। ଡେଙ୍ଗା ଧଡ଼ିଆ ଯିଏକି ଟିଣି ଟିଣି ପୁରୋହିତ। ସେହିପରି ଆଉ ଜଣେ ବିଶି ନନା, ସେ ହେଉଛି କୁଆଡ଼େ ଶ୍ରୀବତ୍ସ। ଆଉ କପିଳ ଜେନାଙ୍କୁ ଯେତେବେଳେ ସେ ଦେଖେ, ସେ ଗ୍ରାମର କୁହେ ଯେ ସେ ହେଉଛନ୍ତି କୁଆଡ଼େ ମା ଯଶୋଦା। ଆଗକାଳେ ବା ପୂର୍ବେ ସେ ଯଶୋଦା ଥିଲେ, ବର୍ତ୍ତମାନ କପିଳ ଜେନା ଭାବେ ସେ ଜନ୍ମଗ୍ରହଣ କରିଛନ୍ତି। କେଳୁ ଘଡ଼େଇଙ୍କୁ ଦେଖିଲେ କହେ ସେ ହେଉଛନ୍ତି ନନ୍ଦରାଜା। ଯେଉଁ କେଳୁ ଘଡ଼େଇ କପିଳ ଜେନାଙ୍କଠୁ 7 ବର୍ଷ ବଡ଼, କପିଳ ଜେନା 7 ବର୍ଷ ବଡ଼ କେଳୁ ଘଡ଼େଇଙ୍କ ଠାରୁ। ତେଣୁ କପିଳ ଜେନା ହେଉଛି ଯଶୋଦା, କେଳୁ ଘଡ଼େଇ ନନ୍ଦରାଜା। ଏ କଥା ଶୁଣି ପରସ୍ପର ପରସ୍ପରକୁ ସନ୍ଦେହରେ ଚାହାନ୍ତି କପିଳ ଜେନା ଆଉ କେଳୁ ଘଡ଼େଇ। ଏଇଭଳି ଭାବରେ କଥା ଚାରିଆଡ଼େ ପ୍ରସାର ହୁଏ ଏବଂ ଅରକ୍ଷିତ ମହାରଣା ବୋଲି ଜଣେ ସେ ଖବର ବାଣ୍ଟି ବାଣ୍ଟି ଗାଁ ସାରା ସମସ୍ତଙ୍କୁ ଜଣାଇ ଦିଏ। କିନ୍ତୁ ନୀଲୁ ବଡ଼ ବାପା ଏ କଥାକୁ ଶୁଣିବା ଏବଂ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେ କୁହନ୍ତି ଯେ ବଟିଆ ହେଉଛି ଏଇ ଶ୍ରୀକୃଷ୍ଣ, ଯିଏକି ଜଟ ସ୍ୱାଇଁର ପୁଅ, ତନ୍ତିଆଣୀ ସ୍ତ୍ରୀର ପୁଅ, ଏବଂ ସେଥିପାଇଁ ସେ ବୁରୁନ୍ଦିକୁ ଡାକି ଏମାନଙ୍କ କଥାରେ ବିଶ୍ୱାସ ନ କରିବା ପାଇଁ କୁହନ୍ତି। ବୁରୁନ୍ଦିକୁ ସେ ଚାର ଭଳି ତା ପଛରେ ଲଗାଇ ଦିଅନ୍ତି ଏବଂ ଏହି ବଟିଆ ଯିଏକି ଶ୍ରୀକୃଷ୍ଣ ରୂପରେ ରହିଛି, ତା'ର ପ୍ରତିଟି କାର୍ଯ୍ୟକଳାପକୁ ନଜର ରଖିବା ପାଇଁ ବଡ଼ ବାପା ବୁରୁନ୍ଦିକୁ କୁହନ୍ତି। ଫଳରେ ବୁରୁନ୍ଦି ମଧ୍ୟ ତା ପଛରେ CBI ଜଗିଲା ଭଳି ପଛରେ ପଡ଼ିଯାଏ। ଏଭଳି ଭାବରେ ଗଳ୍ପଟି ଗତିଶୀଳ ହୁଏ। ସେପଟେ ଶ୍ରୀକୃଷ୍ଣ ଆଗମନ ହୋଇଛନ୍ତି ବୋଲି ସରଳ ଗ୍ରାମବାସୀଙ୍କ ମନରେ ନାନା ଆଲୋଡ଼ନ ସୃଷ୍ଟି ହୁଏ। ଲୋକମାନଙ୍କ ହୃଦୟରେ ଏକ ପ୍ରତ୍ୟୟ ଜନ୍ମେ ଯେ ଆଉ ଗାଁରେ ଆମର ଅଭାବ ଅନଟନ ରହିବ ନାହିଁ, ଗାଁରେ ଆଉ କଳିଗୋଳ ହେବ ନାହିଁ, ପ୍ରାକୃତିକ ଦୁର୍ବିପାକ ମଧ୍ୟ ଘଟିବ ନାହିଁ। ତେଣୁ ଆଗନ୍ତୁକ କୃଷ୍ଣଙ୍କୁ ଦେବତା ଭାବରେ ଗ୍ରହଣ କରନ୍ତି ଗ୍ରାମବାସୀମାନେ, ତାଙ୍କର ପୂଜାରେ ମାତିଯାଆନ୍ତି। ଯେତେ କହିଲେ ମଧ୍ୟ ନୀଲୁ ବଡ଼ ବାପାଙ୍କ କଥାକୁ କେହି ଗ୍ରହଣ କରନ୍ତି ନାହିଁ। ଗାଁର ଜଟ ସ୍ୱାଇଁ, ଯିଏକି ଆଗ ରାମନବମୀରେ ରାବଣ ଭୂମିକାରେ ଅଭିନୟ କରୁଥିଲା, ତା'ର ମୃତ୍ୟୁ ପରେ ତା'ର ବିଧବା ତନ୍ତିଆଣୀ ସ୍ତ୍ରୀ ସାନ ପୁଅଟିକୁ ଧରି କୁଆଡ଼େ ଚାଲିଗଲା। ସେଇ ସାନ ପୁଅଟି ବର୍ତ୍ତମାନର ଶ୍ରୀକୃଷ୍ଣ ବୋଲାଉଥିବା ବଟିଆ ଅଟେ। ଏଇ କଥା ନୀଲୁ ବଡ଼ ବାପା କେତେ ଥର ଲୋକଙ୍କୁ କହିଲେ ମଧ୍ୟ ଲୋକମାନେ ତାଙ୍କ କଥାକୁ ଗ୍ରହଣ କରନ୍ତି ନାହିଁ। ଅନ୍ଧବିଶ୍ୱାସ କୁସଂସ୍କାରର ବଶବର୍ତ୍ତୀ ହୋଇ ସେମାନେ ପରିହାସ କରନ୍ତି। ଯେଉଁ ଲୋକମାନେ ବଟିଆକୁ କୃଷ୍ଣ ବୋଲି ସ୍ୱୀକାର କରୁନଥିଲେ, ସେମାନେ ମଧ୍ୟ ଠାକୁରଙ୍କ ଭୟରେ ନିଜର ପାଟିକୁ ବନ୍ଦ କରନ୍ତି। ଯିଏ ବିରୋଧ କଲା, ଏହି ବଟିଆ ଯିଏକି ଶ୍ରୀକୃଷ୍ଣ ରୂପରେ ସେଇ ଗାଁରେ ବିଦ୍ୟମାନ, ତାକୁ ଗୋଟିଏ ଅସୁର ବୋଲି ଘୋଷଣା କରେ। ସେହି ସୂତ୍ରରେ ତାକୁ ବିରୋଧ କରୁଥିବା ନୀଲୁ ବୁଢ଼ାକୁ କୁହେ, ଇଏ ହେଉଛି କଂସାସୁର। କଂସାସୁର ଯେହେତୁ ସେ ଶ୍ରୀକୃଷ୍ଣଙ୍କ ବିରୋଧୀ ହେବା ସ୍ୱାଭାବିକ। ଏହିପରି ଭାବରେ ଘଟଣା ଆଗକୁ ଆଗକୁ ବଢ଼େ। ସେହି ଗ୍ରାମର ବିଭିନ୍ନ ନାରୀ ପୁରୁଷ ସମସ୍ତଙ୍କୁ ସେ ନନ୍ଦ, ଯଶୋଦା, ସୁଦାମ, ସୁବଳ, ନାରଦ ଏହିଭଳି ଭାବରେ ଚିତ୍ରିତ କରେ, ଯାହାଫଳରେ ସବୁ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୃଷ୍ଣ ପ୍ରେମରେ ପାଗଳ ହୋଇ ଗ୍ରାମବାସୀମାନେ ଝାଞ୍ଜ ମୃଦଙ୍ଗ ବଜାଇ ହରିବୋଲ ପକାଇ କୃଷ୍ଣଙ୍କ ବାଣୀକୁ ପ୍ରଚାର ପ୍ରସାର କରନ୍ତି। ଫୁଲମାଳ ପକାଇ କୃଷ୍ଣଙ୍କୁ ଘର ଘର ବୁଲାନ୍ତି। ଗୃହକର୍ତ୍ତାମାନେ ତାଙ୍କୁ କ୍ଷୀର, ସର, ଲହୁଣୀ ପ୍ରଭୃତି ଦେଇ ନିଜକୁ ଭାରି ସୌଭାଗ୍ୟବାନ ମନେ କରନ୍ତି। କିନ୍ତୁ ନୀଲୁ ବଡ଼ ବାପା ସତ କହିବା ହେତୁ, ବିରୋଧ କରିବା ହେତୁ ଲୋକମାନେ ତାଙ୍କୁ ଶୋଧନ୍ତି। ଏହିପରି କୃଷ୍ଣଙ୍କୁ ମଧ୍ୟ, ଏହିପରିକି କୃଷ୍ଣ ମଧ୍ୟ ନିଜେ ଗାଳିଗୁଲଜ କରନ୍ତି। କୃଷ୍ଣ ହସି ଦିଅନ୍ତି ଏବଂ କୁହନ୍ତି ଯେ କଂସାସୁର ତ ଏମିତି କହିବ, ଏମିତି କହିବନି ତ ଆଉ କିଏ କହିବ? ତେଣୁ ଏଭଳି ଭାବରେ ଅଖଣ୍ଡ ବିଶ୍ୱାସ ଜନ୍ମାଇ ଲୋକମାନଙ୍କ ମଧ୍ୟରେ ବଟିଆ କୃଷ୍ଣଙ୍କ ଅଭିନୟରେ ମାତିଯାଏ। ସେମାନେ ତାକୁ ବାଞ୍ଛା କଳ୍ପତରୁ ଭାବରେ ଗ୍ରହଣ କରିବା ପାଇଁ ମଧ୍ୟ ଲୋକମାନେ ଲାଗିଯାଆନ୍ତି। କିନ୍ତୁ ଏହି ନୀଲୁ ବୁଢ଼ା ବା ବଡ଼ ବାପା ନୀଲୁ ବୁରୁନ୍ଦିର ବଡ଼ ବାପା, ସେ ଯେହେତୁ ବିରୋଧ କରେ, ଦିନେ ତାଙ୍କୁ କ୍ରୋଧାନ୍ୱିତ ହୋଇ ଏହି ବଟିଆ, ଯିଏକି ଶ୍ରୀକୃଷ୍ଣ ରୂପରେ ସେଇ ଗାଁରେ ବିରାଜମାନ କରିଛି, ତାଙ୍କୁ 10 ଦିନ ମଧ୍ୟରେ ବୁଢ଼ାର ମୃତ୍ୟୁ ହେବ, ସେ ଭସ୍ମ ହେବ, ଏଇଭଳି ଭାବରେ ଏକ ଧ୍ୱଂସ ହେବାର ଅଭିଶାପ ଦେଇଦିଏ। 10 ଦିନ ନିଶ୍ଚିତ ବୁଢ଼ା ଧ୍ୱଂସ ହେବ, ଏହା କହି ସେ ଏକ କୌତୂହଳ ସୃଷ୍ଟି କରାଏ। ବୁଢ଼ା ମଧ୍ୟ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ ସୁଚାରୁ ରୂପେ କରେ, ନିଜର ନିତ୍ୟକର୍ମ ସାରେ, ପୂଜାବିଧି କରେ, ଖାଦ୍ୟପେୟ ଇତ୍ୟାଦି କରି ସେ ନିଜର ଦୈନନ୍ଦିନ ଜୀବନଯାପନ କରେ। ଏହିପରି ଭାବରେ ଲୋକମାନେ କୌତୂହଳିତ ହୋଇ ଚାହିଁ ରହନ୍ତି, 10 ଦିନ ପରେ କ'ଣ ହେବ। 10 ଦିନ, 10 ନମ୍ବର ଦିନ ମଧ୍ୟ ଉପସ୍ଥିତ ହୁଏ। ଲୋକମାନେ ଏହି ନୀଲୁ ବଡ଼ ବାପାର ଘର ଆଗରେ ଉପସ୍ଥିତ ହୋଇଯାଆନ୍ତି। ହୁଏତ ରାତିରେ ନିଶ୍ଚିତ ଶ୍ରୀକୃଷ୍ଣଙ୍କ ଅଭିଶାପ ପଡ଼ିଥିବ ଏବଂ ନୀଲୁ ବଡ଼ ବାପାର ମୃତ୍ୟୁ ହେଇଥିବ। କିନ୍ତୁ ସକାଳେ ଦେଖିଲା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଅଭିଭୂତ କରି ନୀଲୁ ବଡ଼ ବାପା ଘରୁ ବାହାରି ଆସିଯାଆନ୍ତି ଏବଂ ରଡ଼ି ଛାଡ଼ି କହନ୍ତି, କାହିଁ ଗଲାରେ ସେ ବଜ୍ଜାତ ବଟିଆ? ଠିଆ ହେଇ ବୋକା ପରି ଚାହିଁଛ କ'ଣ? ଧରି ଆଣ ତାକୁ, ତାର ଚୁଟିକି ଧରି ପଚାର, 10 ଦିନ ତ ଗଲା, କେଉଁଠି ତାର ସାପ ଫଳିଗଲା? ଏଇଠି ଦେଖ, ଗୋଟା ଛାଏ ତ ମୁଁ। ତେଣୁ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୁଅନ୍ତି, ବାସ୍ତବତାକୁ ବୁଝନ୍ତି ଏବଂ ସେଇ ଛଦ୍ମବେଶୀ କୃଷ୍ଣଙ୍କୁ ଖୋଜନ୍ତି। କିନ୍ତୁ ସେଇ ଭଟିଆ, ଯିଏକି କୃଷ୍ଣ ରୂପରେ ରହି ଏତେ ଦିନ ଯାଏ ନିଜର ପତିଆରା ଜନ୍ମାଇଥିଲା, ସେ ସେତେବେଳକୁ ଫେରାର ହୋଇଯାଇଥାଏ। ଲୋକମାନଙ୍କର ଦୃଢ଼ ଧାରଣା ଜାତ ହୋଇଗଲା ଯେ ସେ ବାସ୍ତବରେ ଗୋଟେ ଠକ ଥିଲା। ତାକୁ ବିଶ୍ୱାସ କରି ଟଙ୍କା ପଇସା, ସୁନା, ଦାମୀ ଲୁଗା ପ୍ରଭୃତି ସେମାନେ ଆଜି ହରେଇଲେ। ତେଣୁ ସେମାନେ ବୟୋଜ୍ୟେଷ୍ଠ ନୀଲୁ ବୁଢ଼ା ବା ନୀଲୁ ବଡ଼ ବାପାଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କର ପ୍ରଶଂସା କଲେ ଏବଂ ଅନ୍ଧବିଶ୍ୱାସ, କୁସଂସ୍କାର ବଶବର୍ତ୍ତୀ ନ ହେବା ପାଇଁ ନୀଲୁ ବୁଢ଼ା ମଧ୍ୟ ସେମାନଙ୍କୁ ପରାମର୍ଶ ଦେଲେ। ଏବଂ ସଞ୍ଜବେଳେ ବତ୍ତା ଫାଳ ଆଉ ଦଉଡ଼ିରେ ନୀଲୁ ବଡ଼ ବାପା ଏକ ମୂର୍ତ୍ତି ତିଆରି କଲେ ଏବଂ କହିଲେ ଲୋକମାନଙ୍କୁ ଯେ ଇଏ ହେଉଛି ସେଇ ବଟିଆ, ୟାକୁ ତୁମେ ଯାହା କରିବ କର। ତେଣୁ ଏଇଭଳି ଏକ ରୋମାଞ୍ଚକର କାହାଣୀକୁ ନେଇ ରଚିତ ହେଇଛି ବିଶ୍ୱାସ ଗଳ୍ପ, ଯେଉଁଥିରେ ଗୋପୀନାଥ ମହାନ୍ତି ଜନସମାଜରେ, ଗ୍ରାମବାସୀମାନଙ୍କ ମନରେ ବା ସାଧାରଣ ଲୋକମାନଙ୍କ ମନରେ କିପରି ଅନ୍ଧବିଶ୍ୱାସ ହଠାତ୍ ଜନ୍ମେ ଏବଂ ତାହାକୁ ସେମାନେ ଗ୍ରହଣ କରିନିଅନ୍ତି, ତାହାକୁ ଚିତ୍ରିତ କରିଛନ୍ତି। କିନ୍ତୁ ନିଜର ଲେଖନୀ ଜରିଆରେ ସେ ଅନ୍ଧବିଶ୍ୱାସ ଠାରୁ ଦୂର ରହିବା ପାଇଁ ସଚେତନ ମଧ୍ୟ କରେଇଛନ୍ତି। ଧନ୍ୟବାଦ।